ସରକାରଙ୍କ 5ଟି ଯୋଜନା କେତେ ଫଳପ୍ରଦ? କାଶୀନଗର, ତାରିଖ 5/7/2022। ଗୁଣାତ୍ମକ ଶିକ୍ଷାର ବିକାଶ ଲାଗି ସରକାର ବିଭିନ୍ନ ଯୋଜନା କରିଛନ୍ତି। କିନ୍ତୁ କାଶୀନଗର ବ୍ଲକରେ ଏହିପରି ଗୁଣାତ୍ମକ ଶିକ୍ଷା ଦେଖିବାକୁ ମିଳୁନାହିଁ। ଏହି ବିଷୟରେ ଅନୁସନ୍ଧାନ କରିବାରୁ ଜଣାପଡ଼ିଲା ଯେ କାଶୀନଗର ବ୍ଲକ ଶିଆଳି ପଞ୍ଚାୟତରେ କେଉଁ ସ୍କୁଲରେ ଶ୍ରେଣୀଗୃହ ଅଭାବ, ଅନ୍ୟ କେଉଁଠି ଛାତ୍ରଛାତ୍ରୀ ତୁଳନାରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ। ଶିଆଳି ପଞ୍ଚାୟତର କଇଠପଦର ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ଦୁଇଟି ଥିବାବେଳେ ଛାତ୍ରଛାତ୍ରୀ ହେଉଛନ୍ତି 101, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି 7 ଜଣ। ଶ୍ରେଣୀଗୃହ ଅଭାବରୁ ବାହାର ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି।
ମୁଁ CRCC Siali cluster.
ଆଜ୍ଞା ସାର୍, ଆମ କଇଠପତ୍ର ଯେଉଁ ସ୍କୁଲର ଇଏ ଅଛି, ଅଭିଯୋଗ ସେମାନେ କରୁଥିଲେ, ସେ ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ସାର୍?
କଇଠପଦରରେ ରୋଲ୍ ଷ୍ଟ୍ରେଙ୍ଗଥ ଅଛି, 101 ପିଲା ଅଛନ୍ତି। ସେଥିରେ ଇନଫ୍ରାଷ୍ଟ୍ରକ୍ଚର ଅଭାବ, ମାନେ ପିଲା ବସିବାକୁ ଅସୁବିଧା। ଏବେ ଗୋଟେ ନୂତନ ଭାବରେ ଗୋଟେ ରୁମ୍ ହେଇଛି, ସେଟା ଅଷ୍ଟମ ଶ୍ରେଣୀ ପାଇଁ ଇଏ ଆମେ କରାହେଉଛି, କ୍ଲାସ୍ କଣ୍ଡକ୍ଟ କରୁଛୁ। ଆଉ ଶିକ୍ଷକ ଅଛନ୍ତି, 7 ଜଣ ଟିକେ ଅଛନ୍ତି।
ସାର୍, ସେ ବିଷୟରେ ଟିକେ ଆପଣ କ'ଣ ସୂଚନା ଦେଇପାରିବେ କି?
ଆଉ
ଯେଉଁ କ୍ଲାସ୍ 10th ହିସାବରେ ଗୋଟେ ସ୍କୁଲରେ କେତେଟା ପିଲା ପର୍ଯ୍ୟନ୍ତ ଗୋଟେ ଶିକ୍ଷକ?
ଆମର ଗାଇଡ଼ଲାଇନ୍ସ ପ୍ରକାର 1:30, 1:30 ହିସାବରେ ରହିବାକୁ ପଡ଼ିବ। ଆଉ କେତେ ଜାଗାରେ ଶିକ୍ଷକ ନିଅଣ୍ଟ ଅଛନ୍ତି, କେତେ ଜାଗାରେ ଅଧିକ ଅଛନ୍ତି ଆଉ।
ଆଜ୍ଞା, ଯେ କ'ଣ ସାର୍, ପିଲା ଇଏ ଯେ ବାହାରେ ବସି ପାଠ ପଢ଼ୁଛନ୍ତି ସାର୍, ଆମେ ଦେଖିଲୁ ଆଜି ଆସି ଅନୁସନ୍ଧାନ କରି ଆମେ ଜାଣିଲୁ ଯେ ବାହାରେ ବସି ପିଲା ପାଠ ପଢ଼ୁଛନ୍ତି, ତାଙ୍କୁ ଶ୍ରେଣୀଗୃହ ଅଭାବ।
ହଁ, ଶ୍ରେଣୀ ଅଭାବ।
ସେ ବିଷୟରେ ସାର୍ ଆପଣ କ'ଣ ବିଓଙ୍କୁ କି ବିଡ଼ିଓ?
ବିଓଙ୍କୁ ଆମେ ଲିଖିତ ଭାବରେ ଦେଇଛୁ ଆଉ ଡିପିସିଙ୍କୁ ଲିଖିତ ଭାବରେ ଦେଇଛୁ। ତାପରେ ଆମର ବ୍ଲକ ଚେୟାରମ୍ୟାନଙ୍କୁ ମଧ୍ୟ ଆମେ ବିଓ ସାର୍ ଲେଖିକି ଦେଇଛନ୍ତି। ଆଉ ଯୋଉ ଯୋଉଟା ଆବଶ୍ୟକ ଅଛି ସେଇଠି ମାନେ ନୂତନ ଭାବରେ ଦରକାର, ରୁମ୍ ଦରକାର।
ଆଜ୍ଞା, ଆଉ କ'ଣ କହିବାକୁ ଚାହୁଁଛନ୍ତି ସାର୍?
ମୋ ଶିଆଳି କ୍ଲଷ୍ଟରର ମାନେ ସମୁଦାୟ 18ଟା ବିଦ୍ୟାଳୟ ଗୁଡ଼ିକ ଅଛି। ସେଥିରେ ଗୋଟେ ଅଛି ହାଇସ୍କୁଲ, ଶିଆଳି ହାଇସ୍କୁଲ, ଆଉ 12ଟା ଅଛି ଆମର ପ୍ରାଇମେରୀ ସ୍କୁଲ, ଆଉ 5ଟା ଅଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଜ୍ଞା ସାର୍, ସବୁଠି ସମସ୍ୟା ରହିଛି ନା ପୁରା ଠିକ୍ ଠାକ୍?
ସବୁଠି ସମସ୍ୟା ଟିକେ ଟିକେ ଅଛି।
ଠିକ୍ ଅଛି ସାର୍, ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୁଁ ଆମର କଇଟପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୋ ନାଁ ପୂର୍ଣ୍ଣଚନ୍ଦ୍ର ପାତ୍ର।
ଆଜ୍ଞା ସାର୍, କ'ଣ ସାର୍ ଆପଣ ଶ୍ରେଣୀ ଅଭାବ ହେଉଛି?
ଆମର ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 101 ପିଲା ଅଧ୍ୟୟନ କରନ୍ତି। ଟିଚର ମାନେ 7 ଜଣ ଅଛନ୍ତି। ଶ୍ରେଣୀ ଅଭାବ ରହିଛି, କମ୍ ଦୁଇଟା ଶ୍ରେଣୀ ରହିଛି। ସେଇ ବାହାର ଆମେ ବାରାଣ୍ଡାରେ ପିଲାମାନେ ବସିକି ପଢ଼ୁଛୁ ପାଠ। ସେ ଅସୁବିଧା ବା ଆମକୁ ଗୋଟେ ସ୍କୁଲ ଗୃହ ହେଲା, ଆଉ ଗୋଟେ ସ୍କୁଲ ଗୃହ ତିଆରି ହେଇଥିଲେ ଅସୁବିଧା ହେଇଥାନ୍ତା, ପିଲାମାନେ ବସିଥାନ୍ତେ, ଭଲ ଏଇଟା ଶିକ୍ଷାଦାନ ଭଲ ହେଇପାରିଥାନ୍ତା।
ସାର୍, ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି କି, ସୂଚନା ଦେଇଛନ୍ତି କି?
କ'ଣ?
ସ୍କୁଲ ଶ୍ରେଣୀ ଅଭାବ, ଶ୍ରେଣୀ ଗୃହ ଅଭାବ।
ହଁ, ଅଭାବ ଦିଆହେଉଛି, କେତେଥର ଦିଆହେଇଛି।
କାହାକୁ ଦିଆଯାଇଛି?
ଆମର ଜଣା ହେଇଛି ଆକ୍ଚୁଆଲି, ଆଗରୁ ତ ଜଣା ହେଇଥିଲା।
ନା, କାହାକୁ ଜଣେଇଛନ୍ତି ଆପଣ? ବିଡ଼ିଓକୁ ଜଣେଇଛନ୍ତି?
ଆମେ BO କୁ ଜଣାଇଛନ୍ତି।
ବିଓକୁ ଜଣେଇଛନ୍ତି?
ହଁ, ବିଓ ଜଣାଇଥିଲା, ବିଓ ସାର୍।
ଆଚ୍ଛା, ସେ କ'ଣ କହିଲେ ସାର୍?
ନା, ଆଗରୁ ଜଣାଇଛି, ବର୍ତ୍ତମାନ ଆଉ ଜଣାଇନି। ଆମେ କହିଥିଲୁ, ବର୍ତ୍ତମାନ ଆଉ ଜାଣିଛନ୍ତି, ବିଓ ସାର୍ ଆସିଥିଲେ ମଧ୍ୟ, ତାକୁ କହିଥିଲୁ।
ଆସି ଦେଖିକି ଗଲେ ବିଓ ସାର୍?
ଦେଖିଗଲେ, ବିଓ ସାର୍ ଆସିଛନ୍ତି, ବିଓ ସାର୍ ଆସିଛନ୍ତି, ସମସ୍ତେ ଆସିଛନ୍ତି ଆଉ।
ସାର୍, ଆପଣ ପ୍ରେସିଡେଣ୍ଟ କେମିତି ସ୍କୁଲକୁ କେମିତି ଚଳାଉଛନ୍ତି? ଭଲ?
ପ୍ରେସିଡେଣ୍ଟ ଭଲ ଚଳାଉଛନ୍ତି। ନହେଲେ ମଝିରେ ଅସୁବିଧା ହେଲା, ଚାଉଳ ନଥିଲା, ସିଏ ଆଣିକି ଚାଉଳ ଦେଲେ। ଚାଉଳ ଦେବା ଆମର ଏମିତି ଚାଲିଲା, ରୋଷେଇ ଚାଲିଲା, ସବୁ ବିଷୟ ଦେଖୁଛନ୍ତି ସିଏ। ସବୁ ବିଷୟ ଭଲ ଦେଖୁଛନ୍ତି। ତାଙ୍କ ଦ୍ୱାରା ଏଇଟା ବିଲ୍ଡିଂଟା ତିଆରି ହେଲା। ଇଏ ଯେତେବେଳେ ପ୍ରେସିଡେଣ୍ଟ ହେଲେ, ଆମର ନୂଆ ହେଲା ଗୋଟେ ଶିକ୍ଷା କମିଟି, ସେତେବେଳେ ସିଏ ତାଙ୍କ ଦ୍ୱାରା ଏଇଟା ତିଆରି ହେଲା। ବିଲ୍ଡିଂଟା ନଥିଲା, ଅସୁବିଧା ହେଇଥିଲା। ଆମର କ୍ଲାସ୍ ସେଠି ହେଉଛି ସପ୍ତମ ଶ୍ରେଣୀ।
ସରପଞ୍ଚ ଶିଆଳି।
ଆଜ୍ଞା, କ'ଣ ସାର୍, ଆପଣ ପଞ୍ଚାୟତରେ ଯେଉଁ ସ୍କୁଲ ବିଷୟ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସ୍କୁଲ ବିଷୟ ମାନେ ମୁଁ ସରପଞ୍ଚ ଦାୟିତ୍ୱ ନେଲା ପରେ ଜିଲ୍ଲା ପ୍ରଶାସନ ଦୃଷ୍ଟିକି ନେଇଛି। ଆମ ପଞ୍ଚାୟତରେ ଶିଆଳି, କର୍ଣ୍ଣିଭଦ୍ରା, ହରିପୁର, ପାପେଇପେଟା, କଇଟଭଦ୍ର ଏ ପାଞ୍ଚଟା ଗାଁରେ ମ୍ୟାକ୍ସିମମ୍ ପିଲା ଅଛନ୍ତି, କ୍ଲାସ୍ ରୁମ୍ ନାହିଁ। ଗୋଟେ ଗୋଟେ କ୍ଲାସ୍ ରୁମ୍କୁ ଦୁଇଟା ତିନିଟା ସେପାରେଟ୍ କରିକି ଯେମିତିକା ଛେଳି ମେଣ୍ଢା ଯେମିତିକା ବସିକି ପାଠ ବସିକି ଶୋଉଥିବେ, ବସୁଥିବେ, ସେ ଟାଇପ୍ର ପିଲାମାନେ ବସିକି ପାଠ ପଢ଼ୁଛନ୍ତି। ମୁଁ ଯାଇକି ନିଜେ ଦେଖିଲି। ଏ ବିଷୟରେ ଗତ ଆମର ଏପ୍ରିଲ ମାସ 13 ତାରିଖରେ ଖାଣ୍ଡବାରେ ମୁଁ ଗ୍ରିଭାନ୍ସ ଦେଇଛି। ଏପ୍ରିଲ ମାସ 18 ନା 19 ତାରିଖ, ମୋତେ ମନେ ପଡ଼ୁନି ଠିକ୍ ଡେଟ୍ଟା, କଲେକ୍ଟରଙ୍କୁ ନିଜେ ମିଶିକି କହିକି ଦେଇଛି। ରିସେଣ୍ଟଲି ଏବେ ଜୁନ୍ ମାସ 20 ତାରିଖରେ ବି ସେ ବିଷୟଟା କେତୋଟି ଆମର ସିଆଲ୍ର ମ୍ୟାନେଜମେଣ୍ଟ କମିଟି ଆସିକି ଦେଇଛି।
କାର୍ଯ୍ୟକ୍ରମ ହେଇନି କିଛି?
କାର୍ଯ୍ୟକ୍ରମ କିଛି ହେଉନି। ସରକାର କର୍ମଚାରୀଙ୍କର ନିଦ ଭାଙ୍ଗୁନି। ଖାଲି ମୋ ସରକାର 5T ଖାଲି ଭାବା ମାରୁଛନ୍ତି। ବାସ୍ତବରେ ସେଇଟା ଆମେ ଗ୍ରାସ ରୁଟ୍ ଲେଭେଲରେ କାମ ହେଉନି, ପଥି ବାଇଗଣ ହେଇଯାଇଛି 5T ଏବଂ ମୋ ସରକାର।
ପଥି ବାଇଗଣ ଏ ଯେଉଁ ତଳ ପରିସ୍ଥିତି, ତଳ ସ୍ତରର ଯେଉଁ ପରିସ୍ଥିତିଟା ଜିଲ୍ଲା ପ୍ରଶାସନକୁ ଜଣାଉନାହାନ୍ତି। ଜଣେ ନ ଜଣାଇବା ଦ୍ୱାରା ଏ ପରିସ୍ଥିତି ହେଇଛି। ବହୁତ ଟଙ୍କା ଡାମ୍ପ ହେଇକି ଅଛି। ଆମର ଜିଲ୍ଲାର ହେଉ କି ବ୍ଲକର ହେଉ କି, ବହୁତ ଟଙ୍କା ଡାମ୍ପ ହେଇକି ହେଇଛି। ଜିଜିୱାଇ ପଇସା ଖର୍ଚ୍ଚ ନ ହେଇକି ରହିଛି। ବିକେଜିୱାଇ ବହୁତ ପ୍ରୋଜେକ୍ଟ, ତେଲିଆ ମୁଣ୍ଡ ତେଲ ଯେଉଁ କାମକୁ ଆସୁଥିବ ସେ କାମକୁ ଦେଉଛନ୍ତି। ତା ବାଦେ ଯେତିକି ପଇସାର ସୁଧ ଅଛି, ସେ ସୁଧର ଯଦି ହେଇଯିବ ବୋଇଲେ ଆମେ ବହୁତ କାମ ହେଇଯାଇପାରିବ। ବର୍ତ୍ତମାନ 5T ବିଦ୍ୟାଳୟ ରୂପାନ୍ତରୀକରଣ ହେଇକି ଚାରିଟା ସ୍କୁଲ ପାଇଁ ଆସିଛି। ତାଙ୍କେ ଦେଇ ଯେଉଁ ଟଙ୍କା ଦେଇଛନ୍ତି, ସେ ଟଙ୍କା ବାଦ ମଧ୍ୟ ଆମେ ଦେଖୁଛୁ ସମିତିର 13 ଲକ୍ଷ ଟଙ୍କା ହିସାବରେ ଗୋଟେ ରିଜଲ୍ୟୁସନ୍ ପାସ୍ କରିକି ଖର୍ଚ୍ଚ କରିବା ପାଇଁ ପ୍ରସ୍ତାବ ନେଇଯାଇଛନ୍ତି। ଏସବୁ ଖାଲି ପାଣିର ଗାର। ସେଥିପାଇଁ ପିଲାମାନେ, ଅଭିଭାବକମାନେ ସ୍କୁଲ ଜାଗାରେ ପଢ଼ିବା ପାଇଁ ଇଚ୍ଛା କରୁନାହାନ୍ତି। ସେମାନେ ଫ୍ଲୋଟିଂ ହେଇକି ପ୍ରାଇଭେଟ୍ ସ୍କୁଲ ପଳାଉଛନ୍ତି। ଯଦି ଆମେ ଦାଣ୍ଡ ଆମ ଘର ପାଖରେ ଏଜୁକେସନ୍ ଭଲ କ୍ୱାଲିଟି ଏଜୁକେସନ୍ ମିଳିଥାନ୍ତା, ପିଲାଙ୍କର ସୁବିଧା ହେଇଥାନ୍ତା, ଆମର ଅଭିଭାବକ ପିଲାମାନେ ବାଧ୍ୟରେ ଆମ ସ୍କୁଲରେ ପାଠ ପଢ଼ିଥାନ୍ତେ। ସ୍କୁଲ ଯାକ ବନ୍ଦ ହେବା ପାଇଁ କାରଣ ହେଉଛି ଖାଲି ପ୍ରଶାସନ, ନିମ୍ନ ସ୍ତରରେ ଥିବା କର୍ମଚାରୀମାନେ। ଟିଚର୍ସ ମଧ୍ୟ 11ଟା ନହେଲେ ସ୍କୁଲ ଯାଉନାହାନ୍ତି, 4ଟା ନ ହେଉନା ଆଗରେ ପଳାଉଛନ୍ତି। ମୁଁ ଦେଖୁଛି ଆଜି, କାଲି ଦେଖିଥିଲି, 10ଟା ଅଧକୁ କାଶୀନଗରରେ ବାହାରୁଛନ୍ତି।
ଶ୍ରେଣୀଗୃହ ଅଭାବରୁ ବାହାର ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି।
ମାନେ 11ଟା ଯିବେ ସ୍କୁଲକୁ।
ଶ୍ରେଣୀଗୃହ ଭିତରେ ଏମ୍ଡିଏମ୍ ଚାଉଳ ରଖାଯାଇଛି। ସେହିପରି ପାପେୟାପେଟା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ସେଠାରେ ଗୋଟେ ଶ୍ରେଣୀଗୃହ ଥିଲାବେଳେ 95 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି 4 ଜଣ। ଗୋଟେ ଶ୍ରେଣୀଗୃହରେ ଏତେ ପିଲା କେମିତି ପଢ଼ୁଛନ୍ତି? ସେହିପରି କରଣୀଭଦ୍ରା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 72 ଜଣ ପିଲା ପାଠ ପଢ଼ୁଛନ୍ତି। ସେଠାରେ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଗୋଟେ ମାତ୍ର ଶ୍ରେଣୀଗୃହ ରହିଛି। ଏଠାରେ କିପରି ଗୁଣାତ୍ମକ ଶିକ୍ଷା ପାଳନ ହେଉଛି, ତାହା ସ୍ପଷ୍ଟ ଭାବେ ଜଣାପଡ଼ୁଛି।
ନାଁ ହେଉଛି ସୋମେଶ କିଲିଙ୍ଗି। ମୁଁ ଶିଆଲି ପଞ୍ଚାୟତର ସମିତି ସଭ୍ୟ ଭାବରେ ଚଲୁଛି।
ସାର୍, ଆପଣ ସ୍କୁଲ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ସ୍କୁଲ ବିଷୟରେ ମୁଁ ଭିଜିଟ୍ କଲି। ଆମର କର୍ଣ୍ଣିଭଦ୍ରା, ଯେଉଁ କର୍ଣ୍ଣିଭଦ୍ରା ଗାଁରେ କ୍ଲାସ୍ ମାନେ 8ଟା କ୍ଲାସ୍ ଚାଲିଛି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ। ତାଙ୍କର ମାନେ ଚିଲଡ୍ରେନ୍ ସଂଖ୍ୟା ଅଧିକା ଅଛି, ମାନେ ଷ୍ଟୁଡେଣ୍ଟ ଅଧିକା ଅଛନ୍ତି, କିନ୍ତୁ ରୁମ୍ ଆବଶ୍ୟକ ପଡ଼ୁଛି। ଗୋଟେ ରୁମ୍ରେ ଏତିକି କ୍ଲାସ୍ କରି ହେବ ନାହିଁ। ସେମାନଙ୍କର ଟିଚର୍ ବି ଅଭାବ ଅଛନ୍ତି, ଟିଚର୍ ବି ଦରକାର ପଡ଼ିବ କର୍ଣ୍ଣିଭଦ୍ରା ସ୍କୁଲର। ଆଉ ଶିଆଲି ବି ଭିଜିଟ୍ କଲୁ। ଶିଆଲିରେ ବି 8ଟା କ୍ଲାସ୍ ଚାଲୁଛି ହାଇସ୍କୁଲର। ସେଠି ବି ପିଲାଙ୍କର ସଂଖ୍ୟା 180 ଉପରେ ଅଧିକା ଅଛି। ତାଙ୍କର ବି ରୁମ୍ ଅବଶ୍ୟ, ମାନେ ରୁମ୍ଟା ଆବଶ୍ୟକ ପଡ଼ୁଛି। ଟିଚର୍ସ ବି ଆବଶ୍ୟକ ପଡ଼ିବ। କମ୍ କମ୍ ଟିଚର୍ ଅଛନ୍ତି, 7 ଜଣ ଅଛନ୍ତି। 7 ଜଣ ବି ଏଠି 8ଟା କ୍ଲାସ୍ ହେବନି। ଆଉ ଶିଆଳି ବି ସ୍କୁଲର ବି ମାନେ ରୁମ୍ ଅଛି, କିନ୍ତୁ ସେ ସେରିକଲଚର୍ ନା ଏଗ୍ରିକଲଚର୍ କ'ଣ ଗୋଟେ ଦିଆହେଇଛି। ସେଇଟା ଯଦି ସେମାନଙ୍କୁ ଅଲଗା ରୁମ୍ ବ୍ୟବସ୍ଥା କଲେ ପିଲାମାନଙ୍କ ପାଇଁ ପଢ଼ିବା ପାଇଁ ଭଲ ହେବ। ସେଠି ରୁମ୍ ଦିଆହେବ ସେଠି।
ଦେଖିବାକୁ ଗଲେ ସେ ପିଲା ସଂଖ୍ୟା ଅଧିକ, ଶ୍ରେଣୀ ସଂଖ୍ୟା କମ୍।
କମ୍। ପିଲା ସଂଖ୍ୟା ଅଧିକ ଅଛନ୍ତି, ହେଲେ ଶିକ୍ଷକ ସଂଖ୍ୟା ବହୁତ କମ୍ ଅଛି। ମାନେ ଆଜିକାଲି ଆମର ଭବିଷ୍ୟତ ପିଲା ଗଢ଼ିବା ପାଇଁ ହେଲେ ପାଠ ହିଁ ଆବଶ୍ୟକ ପଡ଼ିବ ନାଗରିକ ଗଢ଼ିବା ପାଇଁ। ଯେହେତୁ ଆମକୁ ସେ ସୁବିଧାଟା ସରକାର ଯୋଗାଇ ଦେଲେ ଆମ ପାଇଁ ବହୁତ ପିଲା ଭଲ ପଢ଼ିବେ, ଭଲ ହେବେ, ଭଲ ମଣିଷ ହେବେ। ଧନ୍ୟବାଦ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକ।